ଆପଣ ଜାଣୁଥିବେ, କାଲି ସନ୍ଧ୍ୟାବେଳେ ଯେଉଁ ଇନସିଡେଣ୍ଟ ହେଇଥିଲା ପେଟ୍ରୋଲ ଟାଙ୍କିରେ, ସେଇ ସଂକ୍ରାନ୍ତରେ ଯେଉଁ କେସ୍ ହେଇଛି, ବଡ଼ଗଡ଼ ଥାନାର କେସ୍ ନମ୍ବର 153/23ରେ ଆମେ ଗୋଟେ କେସ୍ କରିଛୁ। ଯେଉଁ ତିନି ଜଣ ଯାକ ଆସାମୀ ସେଠି ଆସିକି ଏ ପ୍ରକାର ଆତଙ୍କରାଜ କରିଥିଲେ, ସେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେ ତିନି ଜଣ ହେଲେ ମାନସ ବାରିକ, ବିକ୍ରମ ଦାସ ଆଉ ଚିନ୍ମୟ ଖୁଣ୍ଟିଆ। ଏ ଯେଉଁ ମାନସ ବାରିକ, ବିକ୍ରମ ଦାସ, ଏମାନେ ପେସାଦାର ଅପରାଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ନାଁରେ ପୂର୍ବରୁ ଅପରାଧର ରେକର୍ଡ଼ ତାଙ୍କ ନାଁରେ ଅଛି। ସେ ମାନସ ବାରିକ କାଲି ଯେଉଁ ଆସିଥିଲେ ପେଟ୍ରୋଲ ଟାଙ୍କିରେ ତେଲ ପକାଇବା ପାଇଁ, ତେଲ ପକାଇବାକୁ ନେବା ଦେବା ନେଇକି ତାଙ୍କର ଷ୍ଟାଫ୍ମାନଙ୍କ ସହିତ ବଚସା ହେଇଥିଲା। ସେଥିରେ ସେ ରାଗି ଯାଇକି ପେଟ୍ରୋଲ ପମ୍ପ ଗାଡ଼ି ଛାଡ଼ି ଦେଇକି ଯାଇକି ଘରୁ ଗୋଟେ ଫାର୍ଷା ନେଇକି ଆସିକି ଯେଉଁ କର୍ମଚାରୀଙ୍କ ସହିତ ତାଙ୍କ ଯୁକ୍ତିତର୍କ ହେଇଥିଲା, ତାଙ୍କୁ ମାରିବାକୁ ଧମକ ଚମକ ଦେଇଥିଲେ। ସାଧାରଣ ଲୋକ ଯିଏ ପ୍ରତିବାଦ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ। ତୁରନ୍ତ ଖବର ପାଇକି ଆମର ବଡ଼ଗଡ଼ ଥାନାର ପେଟ୍ରୋଲିଂ ଗାଡ଼ି ସେଠି ପହଞ୍ଚିଲା, ତିନି ଜଣଙ୍କୁ ଧରିକି ଆଣିଥିଲା। ସେମାନଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ। ସେମାନଙ୍କ ନାଁରେ ପୂର୍ବରୁ କେସ୍ ବାହାରୁଛି, ତ ସେମାନଙ୍କ ବିରୁଦ୍ଧରେ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆମ ତରଫରୁ ସେଇଟା ନିଆଯିବ। ନାଇଁ, ପେଟ୍ରୋଲ ପମ୍ପର ତିନି ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି କ୍ୟାପିଟାଲ ଥାନାରେ। ଆଉ ଯେଉଁ କହିଲେ ଆପଣ ପେସାଦାର ଅପରାଧୀମାନଙ୍କର ଆତଙ୍କରାଜ, ସେମିତି କିଛି ସ୍ଥିତି ନାହିଁ। ଯେଉଁମାନେ ଯେଉଁଠି ଅପରାଧ କରୁଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଇ ତିନି ଜଣଙ୍କୁ, ଯେମିତି ଆପଣ ଜାଣୁଛନ୍ତି, ତିନି ଜଣଙ୍କୁ ଆମେ ଗିରଫ କରିଛୁ, ଆଜି କୋର୍ଟ ଚାଲାଣ କରାଯିବ। ତ ଷ୍ଟ୍ରିକ୍ଟ ପସିବୁଲ୍ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନିଆଯିବ। ହଁ, ସେଇଟା 18 19 ରାତି ପାଖାପାଖି 3ଟା 4ଟା ବେଳେ ଜଣେ ମହିଳା ଫୁଲ ତୋଳିବା ପାଇଁ ଉଠିଥିଲେ, ଫୁଲ ତୋଳୁଥିଲେ ବି, ତାଙ୍କୁ ଜଣେ ଯୁବକ ପାଦରେ ଆସିକି ଯୁବକ ତାଙ୍କୁ ଗୋଡ଼େଇଥିଲେ ଆଉ ତାଙ୍କ ବେକରୁ ଗୋଟେ ସୁନା ଚେନ୍ ଛିଣେଇ ନେଇଥିଲେ। ସେ ବାବଦରେ ଲକ୍ଷ୍ମୀସାଗର ଥାନାରେ ଆମର ଗୋଟେ ମକଦ୍ଦମା ରୁଜୁ କରାଯାଇଛି। ତ ଆମେ ସେ ଯୁବକକୁ ଆଇଡେଣ୍ଟିଫାଏ କରିଛୁ, ତ ତାକୁ ଖୁବ୍ ଶୀଘ୍ର ଆମେ ଗିରଫ କରିବୁ। ପେଟ୍ରୋଲିଂ ଆପଣ ଯେମିତି ଜାଣୁଛନ୍ତି, ପେଟ୍ରୋଲିଂ ଆମର ପୁରା ଟାଇଟ୍ ରହିଛି। ପ୍ରତି ଥାନାରେ PCR ଅଛି, ଥାନା ଗାଡ଼ି ଅଛି। ପେଟ୍ରୋଲିଂ ଆମର ଟାଇଟ୍ ରହିଛି। ଯେଉଁଠି ଯେଉଁଠି ଏମିତି ଇନସିଡେଣ୍ଟ ଘଟୁଛି, ତାପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ ଆଉ ସେଇଟା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ସାର୍, ଗୋଟେ କଥା ହଉଛି, ଏଇ ଯୋଉ ଇନସିଡେଣ୍ଟ ସିସିଟିଭି ତ ନୁହେଁ କି ଭୁବନେଶ୍ୱରରେ?
ନାଇଁ, ମହିଳାମାନେ ପୁରା ସୁରକ୍ଷିତ ରହିବା ଦରକାର। ଆମେ ପୁରା ତତ୍ପର ଅଛୁ, ରାଉଣ୍ଡ ଦି କ୍ଲକ୍ ଆମେ ରାସ୍ତାରେ ଅଛୁ। ସେ ଯେଉଁ ଲକ୍ଷ୍ମୀସାଗର ଅପରାଧୀକୁ ଆମେ ଚିହ୍ନଟ କରିଛୁ, ତାକୁ ଖୁବ୍ ଶୀଘ୍ର ଆମେ ଧରିବୁ। ଏଥିରେ ଅସୁରକ୍ଷିତ ହେବାର କିଛି କାରଣ ନାହିଁ। ଆମେ ଆଲର୍ଟ ଅଛୁ, ରାସ୍ତାରେ ଆଲର୍ଟ ଅଛୁ।